ବିଦ୍ୟାଳୟକୁ ଏକ ମନ୍ଦିର କୁହାଯାଉଥିବା ବେଳେ ସେଠାରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ଯୋଗୁଁ ଏହି ମନ୍ଦିରରେ କଳଙ୍କ ଲାଗିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟଠାରେ।
ମୋତେ ସାର୍ ଖରାପ ବ୍ୟବହାର କଲେ, ଓଠକୁ ଛୁଇଁଲେ ଆରି ଗାଲକେ ଚିପକି ଦେଲେ ସାର୍, ମୁଚୁ ପଣ୍ଡା ସାର୍।
ବ୍ୟବହାର ନାଇଁ କରବାର୍, ଖରାପ ବ୍ୟବହାର କରୁଛନ୍। କାଲିର ମୌସମ ଭଲ୍ ବ୍ୟବହାର ନାଇଁ କର। ପଢ଼ା ବେଲେ ଆର୍ କିଛି ନାଇଁ ଜାନବାର୍ ବେଲା କେନିକା ହାତକେ ଧରି ଦେଇକରି ମୋ କେନିକା ଖରାପ ବ୍ୟବହାର କଲେ, ଭଲ୍ ନାଇଁ ଲାଗେ ସାର୍କେ। Science teacher Hemant Panda.
ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡା ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ପ୍ରଧାନ ଶିକ୍ଷକଙ୍କ ପାଖକୁ ମଙ୍ଗଳବାର ଦିନ ଛାତ୍ରୀ ଏବଂ ଅଭିଭାବକ ଅଭିଯୋଗ କରିଛନ୍ତି। ଛାତ୍ରୀମାନଙ୍କ କହିବା ଅନୁଯାୟୀ ଶିକ୍ଷକ ଶ୍ରୀ ପଣ୍ଡା ଅନେକ ଦିନରୁ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ଶରୀରକୁ ଦେଖି ଖରାପ ଇଙ୍ଗିତ କରିବା, ଛାତ୍ରୀଙ୍କ ସୌନ୍ଦର୍ଯ୍ୟ ଓ ଛାତ୍ରୀମାନଙ୍କ ଓଠରେ ଲଗାଉଥିବା ଲିପଷ୍ଟିକ୍କୁ ନେଇ ଅନେକ ସମୟରେ କମେଣ୍ଟ କରିବା ସହ ଛାତ୍ରୀମାନଙ୍କୁ ଖରାପ ଢଙ୍ଗରେ ସ୍ପର୍ଶ କରିବାକୁ ଚେଷ୍ଟା କରନ୍ତି।
ସାଇନ୍ସ ସାର୍ ଗୋଟେ ଅଛନ୍ ଯେ ଆମକୁ ମିସବିହେଭ୍ କରୁଛନ୍ ସାର୍। କହୁଛନ୍ ଯେ ତମେ ପାଠ ନେଇ ପଢ଼ି ପାର ନା, ତମକେ ପଢ଼ାବା ଲାଗି ଆମେ ଟାଇମ୍ ନେଇ। ଏବେ ଟିଚର୍ ଗୋଟେ ହେଇଛନ୍, କାଁ ଯେ ହେଇଛନ୍ ସାର୍? ଷ୍ଟୁଡେଣ୍ଟ ମାନକେ ଶିଖାବା ଲାଗି ତ ହେଇଛନ୍ ନା। ଷ୍ଟୁଡେଣ୍ଟ ଆର୍ ଟିଚର୍ ଭିତରେ କାଣା ଫରକ ରହିଛି ସାର୍? ଷ୍ଟୁଡେଣ୍ଟ ଯଦି କିଛି ଗୋଟେ ନେଇ ଜାଣିଲା ବେଲେ ନେଇ ଜାଣବା ତ ଛାଡ଼ବାର କଥା ନେଇ ସେ ସାର୍। ମାତ୍ର ସେ କଥା ନେଇ ବୁଝିକରି ସାର୍ କହୁଛନ୍ ଯେ ତମେ ଯଦି ମୋର୍ ନାନେ କମ୍ପ୍ଲେନ୍ ଦେଇଯିବ ବୋଲିକିନି ମୁଇଁ ତମର TC ଦେଇଦେବି ବୋଲିକରି କହୁଛନ୍ ସାର୍। HM sir ହେତ୍କି କିଛି ନେଇ କହବାର୍ ନା, ସେମାନେ ବେଶୀ କହୁଛନ୍। ଭଲସେ ଡ୍ରିଙ୍କ କରି କରି ଆସୁଛନ୍, କ୍ଲାସ୍ କରୁଛନ୍, ପୁଡ଼ିଆ ଖାଇକରି କ୍ଲାସ୍ କରୁଛନ୍। ହେଡ଼ମାଷ୍ଟର ମାଷ୍ଟର କେତ୍କି ନେଇ ଜଣେଇଥି, ଆମେ ହେତ୍କି ଇମ୍ପୋର୍ଟାଣ୍ଟ ନେଇ ଭାବିଥି ସାର୍। ଏବେ କାଲି କିନି କାଲି କହୁଥିଲେ ଏନ୍ତା ବୋଲିକରି କହିଲା, ଆମେ ଭାବିଲୁ ଯେ ନେଇ କହିଲେ ନେଇ ହୁଏ ବୋଲିକରି କହିଲୁ ସାର୍। ଆମର ନାଇଁ କ୍ଲାସ୍ ନେଇ କରିଥାଏ। ଏବେ ଆମେ 10th ପଢ଼ୁଛୁ ତ 10th class ନେ ପଢ଼ୁଥିଲେ ସେ ସାର୍। ତ ଏବେ 10th ପଢ଼ଲା କି ଆମେ ଜାଣିଲୁ ଯେ ଏନ୍ତା କରୁଛନ୍ ବୋଲିକରି।
ଆମେ ଦୁର୍ଗା ମାଧବ ହାଇସ୍କୁଲର ଷ୍ଟୁଡେଣ୍ଟ। ଆମକେ ଆମର୍ ଟିଚର୍ ଗୋଟେ ଦୁର୍ବ୍ୟବହାର ଦଉଛନ୍, ହେମନ୍ତ ପଣ୍ଡା ସାର୍। ସେମାନେ ଝିଅମାନକେ ଖାଲି ସବୁବେଲେ କହୁଛନ୍ ଯେ କିଛି କୋଶ୍ଚିନ୍ ପଚାରୁଛନ୍, ଉତ୍ତର ନେଇ ଦେଲେ ନିକେ କହୁଛନ୍ ଯେ ତମମାନେ ନେଇ ଜାନ ନା, କିଛି କରି ନି ପାର ନା, ଲୋକର୍ ଘରେ ନରିଆଣି ହେବ ବୋଲିକିନା କହୁଛନ୍, କୁଲି ଭୂତି ଯିବ ବୋଲିକିନା କହୁଛନ୍, ତମମାନକେ ପଢ଼େଇବା ଲାଗି ଆମମାନେ ଟାଇମ୍ ନେଇନା ବୋଲିକିନା କହୁଛନ୍। ଟିଚର୍ ତ ହେଇଛନ୍, ସେମାନକେ ଆମକେ ପଢ଼େଇବେ, ଏମିତି ଅଭଦ୍ର କଥା କହିବାର ନେଇଥିଲା।
ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଶ୍ରୀ ପଣ୍ଡା ଅନେକ ସମୟରେ ଶ୍ରେଣୀଗୃହକୁ ମଦ୍ୟପାନ କରି ଆସୁଛନ୍ତି। ଏହି ସମ୍ପର୍କରେ ଅଭିଭାବକ ଜାଣିବା ପରେ ଉତ୍ତେଜିତ ହୋଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀମାନେ ଥାନାକୁ ଯାଇ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କଠାରେ ସମସ୍ତ ବିଷୟ କହିଥିଲେ। କିଛି ସମୟ ପରେ ସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡ ଏବଂ କଲମପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା ଥାନାକୁ ଯାଇ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଛାତ୍ରୀମାନେ ଉକ୍ତ ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଚାକିରିରୁ ନିଲମ୍ବିତ କରିବା ପାଇଁ ଦାବି କରିଥିବା ବେଳେ ଉପସ୍ଥିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପଣ୍ଡା ଉକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ମୋର ଝିଅ ହାଇସ୍କୁଲରେ, ଦୁର୍ଗାମାତା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମୋର ଝିଅ କହିବା ହିସାବରେ ସେ ମାଷ୍ଟରଙ୍କର ଯେନ୍ ଦୁର୍ବ୍ୟବହାର ଚାଲିଛି ସ୍କୁଲରେ, ବିଗତ ଦିନରୁ ତ ଆମେ ଯାହା ଶୁଣା କଥା ଶୁଣୁଥିଲୁ, ଆଜି କିନ୍ତୁ ଆଖିରେ ଦେଖିଲା ଭଳି ସେମାନେ କାର୍ଯ୍ୟକ୍ରମ କରତେ ନେଉଛନ୍ତି। କାହାକେ ଡରବାର ନି, କାହାକେ ମାନବାର ନି। ତୋର ଝିଅ ପିଲା ଭୂତି ଯେହେତୁ କି ନି, ଷ୍ଟାଇପେଣ୍ଡ ଲାଗି ସ୍କୁଲକେ ଆସୁଛୁ, ବିଭିନ୍ନ କଥା, ମଦ୍ୟପାନ କରିକରି ଆସିବାଟା ଝିଅମାନେ ତ ସବୁଦିନ କହୁଛନ୍ତି। ଆମେ ଅତିଷ୍ଠ ହେଇକିନା ଆଜି ଆପଣମାନଙ୍କ ସାହାଯ୍ୟରେ ପ୍ରଶାସନକେ ଜଣାମୁ ବୋଲିକରି ଆମେ ଏକତ୍ରିତ ହେଇଛୁ। ଆର୍ ଆମର ଅନୁରୋଧ ମିଡ଼ିଆ ଭାଇମାନକେ, ଏ କଥାକେ ଟିକେ ଆଗକେ ନେଇକିନା ମାଷ୍ଟରକେ ଯେନ୍ତା ଶାସ୍ତି ମିଲବା ସେ ହିସାବରେ ଟିକେ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।